अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ ଏଇ କଥାକୁ ଡରୁଛନ୍ତି ନା ମାମା? ବିଷ୍ଣୁ ଆଉ ମୁଁ ସେଇ କ୍ୱାର୍ଟରରେ ଯାଇ ରହିଲେ ଆପଣଙ୍କ ପୁଅ ଆଉ ବୋହୂ ମାନେ ବିଷ୍ଣୁ ଆଉ ମୁଁ ବଦଳିଯିବୁ, ଏ ଘରକୁ ଭୁଲିଯିବୁ। ମୁଁ ଆପଣଙ୍କ ମୁଣ୍ଡ ଛୁଇଁ ଶପଥ କରି କହୁଛି ମାମା, ସେମିତି କେବେ ବି ହବନି। ଆପଣଙ୍କ ପୁଅ ଆଉ ବୋହୂ କେବେ ବି ବଦଳିବେନି। ଏ ଘରର ପୁଅ ଆଉ ବୋହୂ ଯେତେବେଳେ ଯୋଉଠି ଯାଇକି ରହିଲେ ବି ଏଇ ଘରର ପୁଅ ଆଉ ବୋହୂର ପରିଚୟ ନେଇ ହିଁ ରହିବେ।
ମୋ ରାଣ ଖାଇବା ତୋର କିଛି ବି ଦରକାର ନାହିଁ। ଶୁଣ, ଏ କଥା ମୁଁ ତତେ କହୁନି, ମୁଁ ମୋ ପୁଅ ବିଷ୍ଣୁକୁ କହୁଛି। ତୋର ଯୁଆଡ଼େ ଇଚ୍ଛା ସିଆଡ଼େ ଯା, ଯୋଉଠି ରହିବାର ଅଛି ସେଇଠି ରହ, କିନ୍ତୁ ବିଷ୍ଣୁ କୁଆଡ଼େ ବି ଯାଇପାରିବନି। ଆଉ ଏଇଟା ହଉଛି ମୋ ଶେଷ କଥା।
କିନ୍ତୁ ମାମା।
ଥାଉ ବିଷ୍ଣୁ, ଏସବୁ କଥାକୁ ନେଇ ଆର୍ଗୁମେଣ୍ଟସ୍ କରି ଆଉ କିଛି ବି ଲାଭ ନାହିଁ। ମୁଁ ଅଫିସ୍ ଯାଇକି ଦେଖୁଛି କ'ଣ କରିହବ। ତମେ ମୋ ସାଙ୍ଗରେ ରହିବା କଥାକୁ ନେଇ ଘରେ ଯେଉଁ ପ୍ରୋବ୍ଲେମ୍ ଦେଖାଦେଇଛି ତାକୁ କେମିତି ସଲ୍ଭ କରିହବ ସେଇଟା ମୁଁ ମୋ ଆଡ଼ୁ ଚେଷ୍ଟା କରି ଦେଖିବି। ଏବେ ମୋର ଅଫିସ୍ ଯିବାକୁ ଲେଟ୍ ହେଉଛି, ମୁଁ ଆସୁଛି। ନମସ୍କାର ସାର୍।
ନମସ୍କାର, ପ୍ଲିଜ୍ ବି ସିଟେଡ୍। ମୁଁ ଆପଣଙ୍କୁ କିଛି ଅର୍ଜେଣ୍ଟ କଥା କହିବାକୁ ଡାକିଛି ମିସେସ୍ ପ୍ରିୟା। ମୋତେ କମ୍ପ୍ଲେନ୍ ମିଳିଛି ଆପଣ ବ୍ଲକ୍ ପାଖ ମେନ୍ ମାର୍କେଟରେ କିଛି ରେସନ ଡିଲର କଳାବଜାରୀ କରୁଛନ୍ତି। ଯେଉଁମାନଙ୍କର ରେସନ କାର୍ଡ଼ ଅଛି ସେମାନଙ୍କୁ ଠିକ୍ ସମୟରେ ରେସନ ଦିଆଯାଉନାହିଁ। ଆପଣଙ୍କୁ ରାଉଣ୍ଡ ଉପରେ ଯାଇ ସେସବୁ ଚେକ୍ କରିବାକୁ ପଡ଼ିବ, ଆଉ ସେଇଟା ବି ଆଜି। ଆଉ ହଁ, ପ୍ରକୃତ କଥାଟି କ'ଣ ମୋତେ 2 ଦିନ ଭିତରେ ସେ ରିପୋର୍ଟଟି ମିଳିବା ଦରକାର।
ଠିକ୍ ଅଛି ସାର୍, ମୁଁ ଆଜି ହିଁ ମାର୍କେଟ ଯିବି ଆଉ କାଲି ସୁଦ୍ଧା ଆପଣଙ୍କୁ ରିପୋର୍ଟ ମିଳିଯିବ।
That's fine.
Excuse me sir.
Yes.
Actually ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଥିଲି।
କୁହ।
ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କ୍ୱାର୍ଟର ମିଳିଛି, ମୁଁ ସେଠି ନ ରହି ମୋ ଶାଶୁ ଘରୁ ଯିବା ଆସିବା କରିପାରିବି?
କିନ୍ତୁ କ'ଣ ପାଇଁ କ୍ୱାର୍ଟର ରହିବା ପାଇଁ ଚାହୁଁନାହାନ୍ତି?
ଆକ୍ଚୁଆଲି ସାର୍, ସେମ୍ ବ୍ଲକରେ ମୋ ଶାଶୁ ଘର, ମୋତେ ଯିବା ଆସିବା ପାଇଁ କିଛି ବି ପ୍ରୋବ୍ଲେମ୍ ହେବନି।
କିନ୍ତୁ କାମରେ ପ୍ରୋବ୍ଲେମ୍ ହେଇପାରେ। ଗତକାଲି ମୁଁ ଗୋଟେ କଥା କହିଥିଲି, ଆପଣଙ୍କର ମନେ ଥିବ। ସିନିୟର ପୋଜିସନରେ କୌଣସି ଫିମେଲ୍ ଅଫିସର ରହିବା ମୁଁ ପର୍ସନାଲି ଲାଇକ୍ କରେ ନାହିଁ। କେବଳ ଏଇଥିପାଇଁ ଆପଣ ଆପଣଙ୍କ ଫ୍ୟାମିଲି କଥା ଭାବୁଛନ୍ତି। ଯେଉଁ ବ୍ଲକର ବିଡ଼ିଓ ଭାବରେ ଜଏନ୍ କରିଛନ୍ତି ସେ ଅଞ୍ଚଳର ଲୋକଙ୍କ କଥା ବି ଟିକେ ଭାବନ୍ତୁ। ରୁଲ୍ ଅନୁସାରେ ବ୍ଲକ ହେଡ଼କ୍ୱାର୍ଟରରେ ଯେଉଁ କ୍ୱାର୍ଟର ଆଲର୍ଟ ହେଇଛି ଆପଣ ସେଇଠି ରହିବା କଥା। ତାହେଲେ କେତେବେଳେ ଏମର୍ଜେନ୍ସି ସମୟରେ ଇନଫର୍ମେସନ୍ ଇମିଡ଼ିଏଟଲି ଆପଣଙ୍କୁ ମିଳିଯିବ ଆଉ ଆପଣ ରିକ୍ୱାର୍ଡ଼ ଷ୍ଟେପ୍ ବି ନେଇପାରିବେ। ସୋ I am ସରି, ଆପଣ ଯାହା ଚାହୁଁଛନ୍ତି ସେ ପରମିସନ୍ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଆପଣଙ୍କୁ ଆପଣଙ୍କ ଘରେ ନୁହେଁ, ଗଭର୍ଣ୍ଣମେଣ୍ଟ କ୍ୱାର୍ଟରରେ ହିଁ ରହିବାକୁ ପଡ଼ିବ। I Hope ମୁଁ କ'ଣ କହିବାକୁ ଚାହେଁ ଆପଣ ବୁଝିପାରୁଥିବେ ଏବେ। ତେଣୁ ମୁଁ ଯାହା ଆପଣଙ୍କୁ କହିଲି ସେସବୁ ରାଉଣ୍ଡ ଉପରେ ଯାଇ ଦେଖନ୍ତୁ, it is important.
Okay sir, ମୁଁ ଆସୁଛି ସାର୍, ନମସ୍କାର।
ନମସ୍କାର।
ଏ ଫୁଡ୍ ଷ୍ଟଲ୍ ପାଖରେ ଏତେ ଭିଡ଼, ତାମାନେ ବେପାର ଭଲ ହେଉଥିବ। ତା ଛଡ଼ା ଏ ଷ୍ଟଲ୍କୁ ଯିଏ ଚଲାଉଛି ସିଏ ଗୋଟେ ଲେଡ଼ି। ବଟି ହିସାବରେ ଖୁବ୍ ସହଜରେ ଆ ପାଖରୁ ଅନେକ ଟଙ୍କା ଝଡ଼େଇ ହେବ।
ଆରେ ବାह, ବେପାର ତ ଭଲ ହେଉଛି। ଆଉ
ମୋ ଟଙ୍କାଟା ବି ସେମିତି ଦମଦାର ହେବା ଦରକାର।
ଦିଅ, ବାହାର କର। ହଁ ଶୁଣ, ଗୋଟେ ପ୍ଲେଟ୍ ଖାଇବା ବି ଦିଅ।
ଯଦି ଖାଇବା ଖାଇବାକୁ ଆସିଛନ୍ତି ତାହେଲେ ସମସ୍ତଙ୍କ ଭଳି ଲାଇନରେ ଆସନ୍ତୁ। ଆଉ ବାକି ରହିଲା ବଟି କଥା, ବଟି ମୁଁ କାହାକୁ ଦେଇନି କି କାହାରିକୁ ଦେବିନି। ହଁ, ଯଦି ଖାଇବାକୁ ଚାହିଁବେ ତାହେଲେ ନିଶ୍ଚୟ ମିଳିବ। ସେଥିପାଇଁ କିନ୍ତୁ ଆପଣଙ୍କୁ ଅନ୍ୟମାନଙ୍କ ଭଳି ଥାଳି ଦେଖେଇବାକୁ ପଡ଼ିବ।
କ'ଣ କହିଲ? ପ୍ଲେଟ୍ ଦେଖେଇବି? ଅଭିନବ ତ୍ରିପାଠୀ ଛିଡ଼ା ହେଇ ପ୍ଲେଟ୍ ଦେଖେଇବ, ତାକୁ ପୁଣି ବଟି ଦେବାକୁ ମନା କରୁଛ? ତମର ସାହସ ତ ଦେଖୁଛି କିଛି କମ୍ ନୁହେଁ। ଏ ଏରିଆରେ ଅଭିନବ ତ୍ରିପାଠୀ କାହା କଥାରେ କିଛି ବି କରେନି। ଯାହା ସିଏ ଚାହେଁ ସମସ୍ତେ ସେଇଆ ହିଁ କରନ୍ତି।
ଯଦି ନିଜର ଭଲ ଚାହୁଁଛ, ମୁଁ ଯାହା କହୁଛି ତମେ ସେୟା ହିଁ କର। ତମେ ବୋଧେ ଜାଣିନ ମୁଁ କିଏ।
ଆପଣ ବି ବୋଧେ ଜାଣିନାହାନ୍ତି ସେ କାହା ମା।
କାହାର ମା?
ମୋର। ଏ ବିଡିଓ ପ୍ରିୟା ପାହାଡ଼ ସିଂର ମା ସିଏ।
ଓ ରିଏଲି? ଇଣ୍ଟରେଷ୍ଟିଂ, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି। ଆପଣଙ୍କର ଆଉ ମୋ ଭିତରେ ଯୋଉ ଟକ୍କର ଆରମ୍ଭ ହେଇଛି ନା, ବହୁତ ଲମ୍ବା ଚାଲିବ। ସେଥିପାଇଁ ତ ବାରମ୍ବାର ଆପଣଙ୍କ ସହିତ ମୋର ଆମ୍ନା ସାମ୍ନା ହେଇଯାଉଛି। ଯଦି ଏଠି ଟକ୍କର ଦେଲାବେଳେ କିଛି କାହା ସହିତ ହେଉଛି, ଦେଖୁଛି ସେ କେହି ନା କେହି ଆପଣଙ୍କର ରିଲେଟିଭ। ହେଇ ଏଇ ଯେମିତି ଭବାନୀ ଦେବୀ ସମ୍ପର୍କରେ ସିଏ ଆପଣଙ୍କର ଶାଶୁ ମା, ଆଉ ଏବେ ଏ ଲେଡି ହେଉଛନ୍ତି ଆପଣଙ୍କର ମା। ଆଉ ଛାଡ଼ନ୍ତୁ, ଆଉ ଟିକେ ଆପଣଙ୍କ ମାଆକୁ କୁହନ୍ତୁ ମୋତେ ଟିକେ ଜଲ୍ଦି ଖାଇବାକୁ ଦେବେ। ଆପଣ ଭଲ ଭାବରେ ଜାଣିଛନ୍ତି ଅଭିନବ ତ୍ରିପାଠୀ କ'ଣ କରିପାରେ। କାଲି ହୁଏତ ଏ ଫୁଡ୍ ଟ୍ରକ୍ ଏଠି ଖାଇବା ବିକ୍ରି କରିବା ପାଇଁ ନଥାଇପାରେ। କ'ଣ ବୁଝିଲେ ତ?
ହୁଁ, ବୁଝିଲି, ବହୁତ ଭଲସେ ବୁଝିଲି। ଆଉ ଏବେ ମୁଁ ମୋ ମାକୁ ବି ବୁଝେଇ ଦଉଛି। ମା, ୟାଙ୍କୁ ଖାଇବାକୁ ଦବୁ, କିନ୍ତୁ ସେତେବେଳେ ଯେତେବେଳେ ଇଏ ଅନ୍ୟମାନଙ୍କ ଭଳି ପ୍ଲେଟ୍ ଧରି ଲାଇନରେ ଠିଆ ହେଇ ତତେ ଖାଇବାକୁ ମାଗିବେ। ମୁଁ ଏବେ ଯାଉଛି, ମୋର ଟିକେ ଇମ୍ପୋର୍ଟାଣ୍ଟ କାମ ଅଛି, କିନ୍ତୁ ମୁଁ ଏବେ ଏଇ ପାଖ ମାର୍କେଟରେ ଅଛି। ଯଦି କିଛି ଅସୁବିଧା ହୁଏ ମୋତେ ଫୋନ୍ କରିଦେବୁ।
ହଉ।
ଲାଗୁଛି ଆଙ୍କ ଶାଶୁଙ୍କ ଭଳି ତମର ବି ଅପରାଧର ଚିଠାଟା ବାହାର କରିବାକୁ ପଡ଼ିବ। କ୍ରିମିନାଲ, ସମସ୍ତେ ଏଠି କ୍ରିମିନାଲ। ଏ ବିଡିଓଙ୍କର ପୁରା ଖାନଦାନ କ୍ରିମିନାଲ।
କ'ଣ ଦରକାର ସିଧା ସିଧା କହ, ଏତେ ନାଟକ କରିବା କିଛି ଦରକାର ନାହିଁ। ତୁ ମୋ ପୁଅ ବିଷ୍ଣୁ, ମୁଁ ତତେ ବେଶ ଭଲ ଭାବରେ ଜାଣିଛି। କହ କ'ଣ ଦରକାର?
ପରମିଶନ, ମୋତେ ପରମିଶନ ଦରକାର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।